2050 ବେଳକୁ ସମୁଦ୍ର ମଧ୍ୟରେ ବିଲୀନ ହେବ ପୃଥିବୀର ବହୁ ସ୍ଥଳଭାଗ। ଏନେଇ କ୍ଲାଇମେଟ୍ ସେଣ୍ଟ୍ରାଲ ଭବିଷ୍ୟବାଣୀ କରିବା ପରେ ସମୁଦ୍ର ତଟବର୍ତ୍ତୀ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି। ଓଡ଼ିଶାର ବାଲେଶ୍ୱରରେ ଉପକୂଳବାସୀ ବାସହରା ହେବେ ବୋଲି ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
2050 ବେଳକୁ ପୃଥିବୀର ଅନେକ ଭୂଭାଗ ଜଳ ମଧ୍ୟରେ ନିମଗ୍ନ ହେବ। ଏନେଇ କ୍ଲାଇମେଟ୍ ସେଣ୍ଟ୍ରାଲ ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି, ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ଛନକା ପଶିଯାଇଛି। ତ ବାଲେଶ୍ୱରରେ ଆମେ ଅଛୁ। ବାଲେଶ୍ୱର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ବାଲେଶ୍ୱରରେ 91 କିଲୋମିଟର ପାଖାପାଖି ରହିଛି ସାମୁଦ୍ରିକ ପଥ। ତ ତାକୁ ନେଇ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା? ବର୍ତ୍ତମାନ ଗୋଟେ ଭବିଷ୍ୟବାଣୀ ଆସିଛି, 2050 ସୁଦ୍ଧା ପୃଥିବୀର ଅନେକ ଭୂଭାଗ ଜଳ ମଧ୍ୟରେ ନିମଗ୍ନ ହୋଇଯିବ। ବାଲେଶ୍ୱର ମଧ୍ୟ ରହିଛି। ବାଲେଶ୍ୱର, ଭଦ୍ରକ ବିଶେଷ ଭାବେ ପ୍ରଭାବିତ ହେବେ।
ଆଜି ଯାହା ବିଜ୍ଞାନ କହୁଛି ଯେ ପୃଥିବୀ କିଛି ଭାଗ ଜଳମଗ୍ନ ହେବ, ଏଟା କିଛି ଆଶ୍ଚର୍ଯ୍ୟ ନୁହଁ। ଆମର ହିନ୍ଦୁ ଧର୍ମରେ ବହୁ ଆଗରୁ ଲେଖା ହେଇଛି, ଏ ସୃଷ୍ଟି ବିନାଶ ହେବ ଜଳରେ ହିଁ। ତ ଯେଉଁ ଜଳ ଜୀବନ, ସେଇ ଜଳ ହିଁ କାଳ ହେବ। କୌଣସି ମିସାଇଲ୍, କୌଣସି ଆଟମ୍ ବମ୍, କୌଣସି ହାଇଡ୍ରୋଜେନ୍ ବମ୍ ନୁହେଁ, ପୃଥିବୀ ଜଳମଗ୍ନ ହିଁ ନଷ୍ଟ ହେବ। ଏଟା ଆମେ ଧର୍ମ କହିସାରିଛି ଲକ୍ଷ ଲକ୍ଷ ବର୍ଷ ଆଗରୁ।
ଯେଉଁଟା ଶୁଣାଯାଉଛି 2050 ବେଳକୁ ହେବ, ଗୋଟେ ଆନୁମାନିକ 30 ବର୍ଷ। 30 ବର୍ଷ ବେଳକୁ କ'ଣ ହେବ, ଏଠି ଗୋଟେ କମନ୍ ପବ୍ଲିକ୍ ବା ଆମେମାନେ ତାକୁ ଗୋଟେ ଆକଳନ କରି କହିବା ବା ଭୟଭୀତ ହେବା, ସେଟା ଗୋଟେ ସମ୍ଭବ ନୁହେଁ। ଆଜି ବିଜ୍ଞାନ ବହୁତ ଆଗରେ ପହଞ୍ଚିଛି ଏବଂ ବିଜ୍ଞାନ ବହୁତ ଆଗରେ ପହଞ୍ଚିବା ଦ୍ୱାରା ହେଉଛି କ'ଣ ନା, ପ୍ରତ୍ୟେକ ଦିନ ଶହ ଶହ ହଉ, ହଜାର ହଜାର ହଉ, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। କେମିତି ନା ଯୁଦ୍ଧରେ, ହଣାକଟା ହଉ, ଯୁଦ୍ଧ, ଏଇଟା ସବୁ ବିଜ୍ଞାନର ପ୍ରଭାବ। ତେଣୁ 30 ବର୍ଷ ବେଳକୁ ବିଜ୍ଞାନ କେଉଁଠି ଥିବ, ସେତେବେଳକୁ କ'ଣ ହେବ, ହୁଏତ ତା ପୂର୍ବରୁ କୌଣସି ପ୍ରକାର ଯେମିତି ଯୁଦ୍ଧ ହେଉଛି, ଯୁଦ୍ଧ ହେଇକି ହୁଏତ ତା ପୂର୍ବରୁ ବି ଧ୍ୱଂସ ହେଇଯାଇପାରେ। ତେଣୁ ଏଥିରୁ ଭୟଭୀତ ହେଇକି ଆମେ କିଛି କରିପାରିବା ନା, କିଛି ଅପସନ୍ ନାହିଁ ଆମ ପାଖରେ।
ବର୍ତ୍ତମାନ ଏଇଟା ଭବିଷ୍ୟବାଣୀ ଆସିଛି। ଭବିଷ୍ୟବାଣୀ ଆସିଲେ ସେଥିପାଇଁ ବେଶୀ ଭୟଭୀତ ହେବାର କିଛି ନାହିଁ। କିନ୍ତୁ ସରକାରଙ୍କ ଉପରେ ବର୍ତ୍ତମାନ ବହୁତ ସମୟ ରହିଛି, 30 ବର୍ଷ ଗୋଟେ ଲଙ୍ଗ୍ ଟାଇମ୍ ରହିଛି। ତାକୁ ଯଦି ସରକାର ବର୍ତ୍ତମାନଠୁ ସଚେତନ ହୁଅନ୍ତେ, not only ସରକାର, ଯଦି ପୃଥିବୀବାସୀ ସଚେତନ ହୁଅନ୍ତେ, ଏନଭାରମେଣ୍ଟଟାକୁ ଯଦି ଚେଞ୍ଜ କରି ହୁଅନ୍ତା, ତାହେଲେ ଏଥିରୁ ମୁକ୍ତି ମିଳିଯାଇପାରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ବାଲେଶ୍ୱରବାସୀଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ 2050 ବେଳକୁ ଜଳ ପ୍ରଳୟ ମାଳି ଆସୁଛି, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଭୟଭୀତ ରହିଛି। କିନ୍ତୁ ଆଉ ଯେଉଁ ପାଖାପାଖି 30 ବର୍ଷ ରହିଛି, ତ ତାକୁ ନେଇ ଲୋକଙ୍କ ଭିତରେ ଭୟ ତ ରହିବା ନିଶ୍ଚିତ କଥା। କିନ୍ତୁ ତା ପାଇଁ ମଧ୍ୟ ସଚେତନତାର ଆବଶ୍ୟକ ରହିଛି। ପରିବେଶ ସନ୍ତୁଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାର ମଧ୍ୟ ଆବଶ୍ୟକ ରହିଛି ବୋଲି ଯାହାକି ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।